ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ଆରମ୍ଭ ହୋଇଥିବା କୂଟନୈତିକ ବିବାଦ ଥମିବାର ନାଁ ନେଉନାହିଁ। ଫ୍ରାନ୍ସରେ ଅନୁଷ୍ଠିତ ଜି7 ବୈଠକରେ ମେଲୋନି ତାଙ୍କ ସହିତ ଫଟୋ ଉଠାଇବାକୁ ବ୍ୟାକୁଳ ହୋଇ ବାରମ୍ବାର ଅନୁରୋଧ କରୁଥିବା ଟ୍ରମ୍ପ କହିବା ପରେ ମେଲୋନି ଏହାକୁ ଦୃଢ଼ ଖଣ୍ଡନ କରିଥିଲେ। ଟ୍ରମ୍ପ ମନଗଢ଼ା କାହାଣୀ କହି ତାଙ୍କୁ ଅତି ନିମ୍ନ ସ୍ତରରେ ଚିତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ମେଲୋନି ତାଙ୍କ ଜବାବରେ କହିଥିଲେ। ସେ ଦୃଢ଼ତାର ସହ କହିଥିଲେ ଯେ ମୁଁ କିମ୍ବା ଇଟାଲୀ କେବେ କାହା ଆଗରେ ଭିକ ମାଗନ୍ତି ନାହିଁ। ତେବେ ଏତିକିରେ ଟ୍ରମ୍ପ ଥମି ନଥିଲେ। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି ଯେ ମେଲୋନି ଏପରି ରଣନୀତି ଗ୍ରହଣ କରିଛନ୍ତି କାରଣ ସେ ଇଟାଲୀରେ ଭଲ ପ୍ରଦର୍ଶନ କରୁନାହାନ୍ତି। ଇଟାଲୀକୁ ପ୍ରକୃତରେ ଭଲ ପାଉଥିବା ଓ ସୁରକ୍ଷା ଦେଉଥିବା ଆମେରିକାକୁ ଇରାନ ବିରୁଦ୍ଧରେ ନିଜର ଏୟାର ଷ୍ଟ୍ରିପ୍ ବ୍ୟବହାର କରିବାକୁ ମନା କରିବା ଯୋଗୁଁ ଇଟାଲୀରେ ତାଙ୍କ ଲୋକପ୍ରିୟତା ପ୍ରଭାବିତ ହୋଇଛି। ଟ୍ରମ୍ପ ମଧ୍ୟ ତାଙ୍କୁ ବିବାଦରେ ଇଟାଲୀର ସହଯୋଗ ଆମେରିକା ଅପେକ୍ଷା ଇରାନକୁ ସମର୍ଥନ କରିବା ପାଇଁ ଦାୟୀ କରିଥିଲେ। ଆମେରିକା ରାଷ୍ଟ୍ରପତି ଆହୁରି ଦାବି କରିଥିଲେ ଯେ ମେଲୋନି ତାଙ୍କ ଲୋକପ୍ରିୟତା ବଢ଼ାଇବା ପାଇଁ ତାଙ୍କ ସହିତ ବନ୍ଧୁ ହେବାକୁ ଚାହୁଁଥିଲେ। ଜବାବରେ ମେଲୋନି କହିଛନ୍ତି, ଟ୍ରମ୍ପଙ୍କର ନିରନ୍ତର ଅପରିବର୍ତ୍ତିତ ଆକ୍ରମଣ ଅର୍ଥହୀନ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ମେଲୋନି ଅତି କଠୋର ଶବ୍ଦରେ ଜବାବ ଦେଇ କହିଛନ୍ତି ଯେ ମୋର ଲୋକପ୍ରିୟତା ତୁମର ବନ୍ଧୁ ହେବା କିମ୍ବା ତୁମ ସହିତ ମୋର ସମ୍ପର୍କ ଉପରେ ନିର୍ଭର କରେ ନାହିଁ। ମୋର ଲୋକପ୍ରିୟତା ଇଟାଲୀର ଜାତୀୟ ସ୍ୱାର୍ଥକୁ ରକ୍ଷା କରିବାର ମୋ କ୍ଷମତା ଉପରେ ନିର୍ଭର କରେ। ମୁଁ ସବୁବେଳେ ତାହା କରିଆସିଛି। ଜି7 ସମ୍ମିଳନୀ ଶେଷ ହେବାର କିଛି ଦିନ ପରେ ଟ୍ରମ୍ପ ଏକ ଇଟାଲୀୟ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଆଶ୍ଚର୍ଯ୍ୟଜନକ ଭାବେ ଦାବି କରିଥିଲେ ଯେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି ତାଙ୍କ ସହ ଫଟୋ ଉଠାଇବା ପାଇଁ ବ୍ୟାକୁଳ ହେଉଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।